ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ କାଲି ଆମେ ବାହାରିବୁ, କାଲି ମଙ୍ଗଳବାର। ତ ଆଜି ସକାଳୁ 6ଟାରୁ ଯେ ଏପର୍ଯ୍ୟନ୍ତ ମୋର କାମ ସରିନି, 3:30 ହେଇଗଲାଣି। ତ କ'ଣ କରିବି, ମାନେ ଏପର୍ଯ୍ୟନ୍ତ କିଛି ବି କାମ ହେଇନି। ଓଡ଼ିଶା ଯିବା ପୂର୍ବରୁ କାମ, ପୁଣି ଆସିଲେ ବି ବହୁତ ସାରା କାମ। ତ ବହୁତ ବିରକ୍ତ ଲାଗିଲାଣି, ମୁଣ୍ଡଟା ବୁଲେଇ ହେଉଛି ଯେ ସେଥିପାଇଁ ଅମୃତରଞ୍ଜନ ଟିକେ ଲଗେଇକି ଟିକେ ରେଷ୍ଟ ନେଉଥିଲି। ତ ଏପର୍ଯ୍ୟନ୍ତ ଲଗେଜ୍ ବି ଠିକ୍ସେ ସଜଡ଼ା ହେଇନି। ଖାଲି ମୋର ଟିକେ ନା ମୁଁ ରଖିଛି ସେତିକି, ଆଉ ହଜବେଣ୍ଡ ତାଙ୍କର ରଖିବେ, ଧନର ରହିବ, ମେଡ଼ିସିନ ଧନ ରହିବ। ଛୋଟ ପିଲା ତ ଜାଣିଥିବେ, ଯୁଆଡ଼େ ଯିବେ ପ୍ରଥମେ ଛୋଟ ପିଲାର ବହୁତ ସାରା ସାମାନ ରଖିବାକୁ ପଡ଼ିବ। ତ ବହୁତ ସାରା ଟେନସନ୍ ଲାଗିଲାଣି, କେତେବେଳେ କ'ଣ କରିବି କେମିତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମାନେ ମୁଁ ସକାଳୁ କ'ଣ କ'ଣ ସବୁ କାମ କଲିଣି, ଆହୁରି ରାତି ପର୍ଯ୍ୟନ୍ତ ଅଛି। ତ ରାତି ଭିତରେ ମୁଁ କ'ଣ କ'ଣ ସବୁ କାମ କରୁଛି ଆପଣମାନଙ୍କୁ ଦେଖାଉଛି। ମୋ ହାଲତ ପୁରା ଖରାପ ହେଇଗଲାଣି। ସକାଳୁ ଖାଲି ବିସ୍କିଟ୍ ହିଁ ଖାଇଛି, ଆଉ କିଛି ଖାଇନି, ଭାତ ଖାଇନି। ତ ଯାଉଛି ଖାଇନେବି ଭାତ। ଲଗେଜ୍ ବି ଏପର୍ଯ୍ୟନ୍ତ ସଜଡ଼ା ହେଇନି। କେତେବେଳେ କ'ଣ କରିବି କେମିତି, ମୋ ମୁଣ୍ଡ ଖରାପ ହେଇଗଲାଣି। ତ ଗୋଟେ ଗୋଟେ କାମ ସବୁ କରିବାକୁ ପଡ଼ୁଛି। ଧନର ପୁଣି କିଛି ସଜଡ଼ା ହେଇନି ଏପର୍ଯ୍ୟନ୍ତ। ଛୋଟ ପିଲା ତ ଜାଣିଥିବେ, ତାର ପ୍ରଥମେ ହିଁ ସବୁ ଜିନିଷ ସଜାଡ଼ିବା ପାଇଁ ପଡ଼ିବ। କେମିତି କ'ଣ କରିବି, ସବୁ ରଖିଛି, ମାନେ ଗୋଟେ ଜାଗାରେ ଥୋଇଛି। ହଜବେଣ୍ଡ ଆସିଲେ କ'ଣ କ'ଣ ଯିବ ସେ ସବୁ ଜିନିଷ ପ୍ୟାକିଂ କରିବେ। ତ ଏମିତି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କାମ ମୁଁ ସକାଳୁ କଲିଣି। ତ ମୁଁ ଏଇ ଭିଡ଼ିଓଟା ଟ୍ରେନରେ ଏଡ଼ିଟିଂ କରୁଛି, ଯଦି କିଛି ଭଏସ୍ ଓଭର୍ ହୁଏ ତ ପ୍ଲିଜ୍ don't mind. ତ ଧନ ଏଇଠି ଗୋଟେ ଗୀତ ଶୁଣିକି କେମିତି ଇମୋସନାଲ୍ ହେଉଛି ଆଉ କାନ୍ଦୁଛି, ଟିକେ ଦେଖି ନିଅନ୍ତୁ। ତ ଧନ କେମିତି ଇମୋସନାଲ୍ ହେଇକି ଆଗକୁ କାନ୍ଦିବ ଦେଖନ୍ତୁ। ତ ଏଇଠି ମୁଁ ବାସି କାମ ଘରର ସବୁ ଶେଷ କରିକି ଆଇରନ୍ କରୁଛି। ତ ଧନ ବହୁତ ହଇରାଣ କରୁଛି, ସେଥିପାଇଁ ତାକୁ ରିମୋଟ୍ ଦେଇକି ଧରେଇକି ତଳେ ବସେଇଲି ଆଉ ମୁଁ ଆଇରନ୍ କରୁଛି।
ମତେ ଏତେ ଭଲ ଆଇରନ୍ ଆସେନି, ଏମିତି କାମ ଚଳେଇବା କରିଦେଉଛି। ଆଉ ଧନ ଏବେ ଶୋଇପଡ଼ିଛି ନା, ଏଡ଼ିଟିଂ କରୁଛି। ଆଉ ଧନ ଏତେ ହଇରାଣ କରୁଛି, ମାନେ ସେ ଆଇରନ୍ କଲା ବେଳେ ମୋତେ ଖାଲି କହୁଛି ଏଇଠି ଆଇରନ୍ ପାଖକୁ ଆସିବ। ଆଇରନ୍ଟା ବସୁଛି, ଧରି ଦେଉଛି, ତ ଚିଙ୍ଗି ହେଇଯିବନି, ଫଟକା ହେଇଯିବନି, ସେ ଜାଣୁଛି। ତ କାନ୍ଦିଲା, କାନ୍ଦିବା ତ ତଳେ ନେଇକି ବସେଇଲି, ସେ ଗୋଟେ ଧରିକି ଖେଳୁଛି, ମୁଁ ଆଇରନ୍ କରୁଛି। ବହୁତ ହଇରାଣ କରୁଛି ଧନ। ସେଇଟା କଣ କରାହଉଛି? ତା ଖବର କଣ ଜାଣୁଛୁ? ଖାଲି ଦୁଷ୍ଟ ହବ। ଆଉ ଯଦି ତତେ କିଏ କୋଉ ଜିନିଷ ନ ଦବ, ତାହେଲେ ଏମିତି କାନ୍ଦିବ, ଯିଏ ତତେ ବାଡ଼େଇ ପକେଇଲା। ଏଟା ମୋବାଇଲ ଧନ, ଖେଳନା ମୋବାଇଲ ନୁହେଁ।
ତ ଟୋଟାଲ ଇଏ 2 ହଳ ହେଲା, ଇଏ 2 ହଳ, ଇଏ 2 ହଳ, 4, 5, 6, 7, 7 ହଳ ଆଇରନ୍ କଲି। କିନ୍ତୁ ମୋତେ ଘଣ୍ଟାଟେ ପରେ ହିଁ ଲାଗିଗଲା। ମୋ ପୁଅ ଯେଉଁଠି ଥିବ ସେ ତ କାମ କିଛି କରେଇଦେବନି। ଆଉ ଯେମିତି ଯାହା ଆସିଲା ଆଇରନ୍ କରିଦେଇଛି। ଆଉ ମୁଁ କ'ଣ କରିବି, ମୋତେ ଆସୁନି ଏତେ ଭଲ ଆଇରନ୍। ଧନର ଛତୁଆ ଏଠି ରେଡ଼ି ହେଇଯାଇଛି, ତାକୁ ଡବାରେ ରଖିଦେବା। ଛତୁଆରେ ମୁଁ ଚୁଡ଼ା ଆଉ ଆଲମଣ୍ଡ ଆଉ କାଜୁ ଆଉ ବୁଟ ନେଇଛି। ଆଗରୁ ବୁଟ ନେଉନଥିଲି, 10 ମାସ ହେଇଗଲା ପରେ ବୁଟ ୟୁଜ୍ କରୁଛି। ଆଗରୁ ନହେଲେ ଚୁଡ଼ା, କାଜୁ ଆଉ ଆଲମଣ୍ଡରେ କରୁଥିଲି। ଧନ ତ ଡବାରେ ନେଇଯିବା, ଆଉ ବାକି କିଛି ପଲିଥିନ୍ ନେଇଯିବି, ବାହାରେ ରଖିବି। ଏ ଡବାଟା ଲଗେଜ ଭିତରେ ରଖିଦେବି।
ରହ ଟିକେ, ଲାଗେନି ସେମିତି, ଦୁଷ୍ଟ ହନି। ଏଇ ନେ, ଯିବ, ଯା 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 ଜାଣେ। ତ ଆପଣମାନେ ଯଦି ଛୁଆ ପାଇଁ ଛତୁଆ ବନାଉଛନ୍ତି, କାଜୁର ପରିମାଣ ପଛେ କମେଇ ଦେବେ, କିନ୍ତୁ ଆଲମଣ୍ଡ ଟିକେ ଅଧିକ ଦେବେ, ପିଲା ପାଇଁ ଭଲ।
ତ ଏଇ ଡବାଟା ପୁରା ଫୁଲ୍ ହେଇଗଲା, ଆଉ ଏତିକ ବଞ୍ଚିଲା, ଏତିକ ପଲିଥିନ୍ ନେଇଯିବି।
ତ ମୁଁ ଏଇଠି ବାଲକୋନିରେ କପଡ଼ା ଗୁଡ଼ାକ ଏମିତି କଭର୍ କରିଦେଇଛି, ନଚେତ୍ ଡଷ୍ଟ ହେବ।
ଦେଖନ୍ତୁ ଫ୍ରିଜ୍ର ଅବସ୍ଥା କ'ଣ ହେଇଛି, କି କଚଡ଼ା। ଏଇଟା ଯାଉଛି ଏବେ ସଫା କରିଦେବି, ଧନ ଶୋଇଛି। କାମଟା ଶେଷ କରିଦେଇକି ଯିବାଟା ଭଲ, ନହେଲେ ଆସିଲେ ପୁଣି କରିବା ପାଇଁ ପଡ଼ିବ। ତ ଧନ ଯେତେବେଳେ ଜନ୍ମ ହେଇନଥିଲା, ମୁଁ ପ୍ରତି ସାଟରଡେ ହିଁ ସଫା କରେ, କିନ୍ତୁ ଏବେ ଆଉ କରି ହେଉନି, କାହିଁକିନା ଫ୍ରିଜ୍ ଖୋଲିଲେ ହିଁ ଧନ ଯାଇକି ସେଇଠି ଘଣ୍ଟା ଘଣ୍ଟି କରୁଛି। ତ ଚାଲନ୍ତୁ କ୍ଲିନ୍ କରିନେବା ଫ୍ରିଜ୍ଟାକୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ୍ଲିନ୍ କରୁଛି। ବାବାରେ, କି କଚଡ଼ା!
ତ ମୁଁ ଫ୍ରିଜ୍କୁ ଭିନେଗାର ଆଉ ସୋଢ଼ାରେ ହିଁ କ୍ଲିନ୍ କରେ। ଲେମ୍ବୁ ଦେଲେ ବି ବେଟର୍ ହେବ।
ତେବେ ଦେଖନ୍ତୁ, ଫ୍ରିଜ୍ କ୍ଲିନ୍ ହେଇଗଲା। ମୁଁ ସାମାନ ସଜାଡ଼ି ଦେବି ଯାଉଛି। ତ ମୁଁ ଏଇଠି କୋବି ପକୋଡ଼ା ବନାଉଛି ଖାଇବା ପାଇଁ। ତ ହେଇସାରିଲାଣି, ଏଇଟା ହେଲା ଲାଷ୍ଟ ଥର।
ତ ଏବେ ଟାଇମ୍ ରାତି 9ଟା ହେଇଗଲାଣି।
ତ ଏଇଠି ଲଗେଜ ସଜଡ଼ା ହେଇଯାଇଛି, ଆହୁରି କେତେ ସାମାନ ଅଛି ସଜଡ଼ା ହେବ। ପୁଅର ଖାଇବା, ଆମର ଖାଇବା, ସ୍ନାକ୍ସ ଆଇଟମ୍। ଆସିକି 11:30 ରାତି ହେଲାଣି, କେତେବେଳେ ଆମେ ଶୋଇବୁ? ଆଉ ଧନକୁ ତ ନିଦ ହିଁ ନାହିଁ, ସେ ତ ଖାଲି ବୁଲୁଛି ବସିକି। ଏତେ ଦୁଷ୍ଟ ଛୁଆ ମୁଁ କୋଉଠି ଦେଖୁନି। ତ ଲଗେଜ ସଜଡ଼ା ସରିଗଲା, ଏବେ ହେଇଗଲା 12:30 ରାତି, ଯାଉଛୁ ଆମେ ଶୋଇବା ପାଇଁ। ଆଉ ଏଇ ଯେଉଁ ଜିନିଷ ଗୁଡ଼ା ଥୁଆ ହେଇଛି, ଏଗୁଡ଼ା ଗଲା ବେଳକୁ ସକାଳେ ପିନ୍ଧିକି ଯିବୁ। ତ ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ଜଲ୍ଦି ଜଲ୍ଦି ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ରଖୁଛି, ବାଏ, ଗୁଡ୍ ନାଇଟ୍।